ସୁନା ପ୍ରେମୀଙ୍କୁ ଝଟକା, ଲକ୍ଷେ ଟପିଲା ସୁନା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପିଛି। ଲଗାତାର 3 ସପ୍ତାହ ହେବ ବଢ଼ୁଛି ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ରହିଛି 1,00,1100 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି 1,10,290 ଟଙ୍କା। ଗତକାଲି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 99,850 ଟଙ୍କା ଥିବାବେଳେ ଆଜି ଏହି ଦର 1250 ଟଙ୍କା ବଢ଼ି 1,00,1100 ଟଙ୍କା ହୋଇଛି। ଆଜିର ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ କାହିଁକି ବଢ଼ୁଛି ସୁନା ଦର? ସୁନା ଦର ବୃଦ୍ଧି ପଛରେ କେତେକ ପ୍ରମୁଖ କାରଣ ରହିଛି, ଯେପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୟାରିଫ୍ ପ୍ଲାନ୍ ଯୋଗୁଁ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ସେୟାର ମାର୍କେଟରେ ନିବେଶକମାନେ ସେୟାର ବିକ୍ରି କରିଦେଉଛନ୍ତି। ସୁନା ଭଳି ସୁରକ୍ଷିତ ନିବେଶ ଉପରେ ଧ୍ୟାନ ଦେଉଛନ୍ତି ନିବେଶକ। ଚୀନ ଏବଂ ରୁଷ ଭଳି ବଡ଼ ବଡ଼ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବେ ବୃହତ୍ ମାତ୍ରାରେ ସୁନା କ୍ରୟ କରୁଛନ୍ତି। ଫଳରେ ଏହାର ଚାହିଦା ବଢ଼ୁଛି। ଏଥିସହ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବାରୁ ସୁନା ଦର ଉପରମୁହାଁ ହେଉଛି। ଏଭଳି ପରିସ୍ଥିତିରେ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ହୋଇଯାଇଛି। 2025ରେ ଏତେ କାହିଁକି ବଢ଼ୁଛି ସୁନା ଦର, ଆସନ୍ତୁ ଜାଣିବା। ଏ ବର୍ଷ ସୁନା ଦର ରକେଟ୍ ସ୍ପିଡ୍ରେ ବଢ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 10 ଗ୍ରାମ ସୁନା ବର୍ଷ ଆରମ୍ଭରେ 79,677 ଟଙ୍କାରେ ଟ୍ରେଡ୍ କରୁଥିଲା। ଏବେ ଏହା 1,09,170 ଟଙ୍କାରେ ପହଞ୍ଚିଛି। ତେବେ ଗତ 8 ମାସ ମଧ୍ୟରେ ପ୍ରତି 10 ଗ୍ରାମରେ 29,493 ଟଙ୍କା ବଢ଼ିଛି। ଏବେ କ'ଣ ସୁନା କିଣିବା ଉପଯୁକ୍ତ ସମୟ? ଯଦି ଆମେ ଏହା ଚିନ୍ତା କରୁଛେ, ତେବେ ଏକ୍ସପର୍ଟ ଏବଂ କିଛି ବିଦେଶୀ ସଂସ୍ଥାଙ୍କ ମତରେ ସୁନା ଦର ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯଦି ଆପଣ ସୁନା ଲମ୍ବା ସମୟ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଉପଯୁକ୍ତ ସମୟ ହୋଇପାରେ। ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ 3640 ଡଲାରରେ ପହଞ୍ଚିପାରେ। ସୁନା ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଏହା ସେହି ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। Report, News 24x7।